ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ କି? ଦେଖ, ଯଦି ଗୋଟେ ଯୁଗ୍ମ ସଂଖ୍ୟା ଆମେ 2, ଏଇଟା ଯୁଗ୍ମ ସଂଖ୍ୟା କାହା କହିବା? ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 2 ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ସେଇଟା ଆମର ଯୌଗିକ ସଂଖ୍ୟା କି? ତ 2 ଗୋଟେ ଯୁଗ୍ମ ସଂଖ୍ୟା, କିନ୍ତୁ 2ଟା ଯୁଗ୍ମ ବି ଆଉ ମୌଳିକ ବି, ଏଇଟା ମୌଳିକ ବି। ତେଣୁ ପ୍ରତି ଯୁଗ୍ମ ସଂଖ୍ୟାଟା ଗୋଟେ ଯୌଗିକ ସଂଖ୍ୟା ଅଟେ କି? ନାହିଁ। ପ୍ରତି ଯୁଗ୍ମ ସଂଖ୍ୟା ଦୁଇଟା ଯଦିଓ ଯୁଗ୍ମ ସଂଖ୍ୟା ହେବ, ସିଏ ଯୌଗିକ ନୁହେଁ, ସିଏ ମୌଳିକ ଅଛି। ତେଣୁ ଏଠି ଆମେ ଲେଖିପାରିବା, ଦେଖ, ତେଣୁ ଆମେ ଲେଖିପାରିବା ନା ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ। ଯୌଗିକ କହିଲେ ଯାହାର ଦୁଇରୁ ଅଧିକ ଗୁଣନୀୟକ ରହିବ। ତେଣୁ ନା ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ। କାରଣ ସହ ଉତ୍ତର ଦିଅ। କାରଣ 2 ଏକ ଯୁଗ୍ମ ସଂଖ୍ୟା, ମାତ୍ର ତାହା ମୌଳିକ। ତେଣୁ ତାହା ପ୍ରତି ଯୁଗ୍ମଟା କ'ଣ ଯୌଗିକ ହେବା ସମ୍ଭବ କି? ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ହେଇପାରୁନାହିଁ, କାହିଁକିନା 2 ଗୋଟେ ଯୁଗ୍ମ ସଂଖ୍ୟା ହେଲେ ମଧ୍ୟ ତାହା ଯୌଗିକ ନୁହେଁ, ମୌଳିକ। ତେଣୁ 4 ନମ୍ବର ପ୍ରଶ୍ନଟି ଆମର ଏଇଠି ସରିଲା। ତ ବର୍ତ୍ତମାନ 5 ନମ୍ବର ପ୍ରଶ୍ନଟିକୁ ଯିବା। ତ 5 ନମ୍ବର ପ୍ରଶ୍ନଟି ଦେଖ, କେଉଁ ବୀଜଗାଣିତିକ ଧର୍ମ ଗୁଡ଼ାକ ଜେଡ୍ ସେଟ୍ରେ ସତ୍ୟ ମାତ୍ର ଏନ୍ ରେ ସତ୍ୟ ନୁହେଁ ଲେଖ। ତାହେଲେ ଆମେ ସେଠି ପଏଣ୍ଟ ଦେଇକି ଲେଖିବା। ଦେଖ, ଏଠି ଆମେ ଜେଡ୍ ସେଟ୍ରେ କ'ଣ ଅଛି ନା ଜେଡ୍ ସେଟ୍ର ବିୟୋଗ ପ୍ରକ୍ରିୟାଟା ସମୃତି ନିୟମ ପାଳନ କରେ। ଜେଡ୍ ସେଟ୍ରେ ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ, ସମୃତି ନିୟମ ପାଳନ କରେ। ଏଠି ମାତ୍ର ଆମର ଗଣନ ସଂଖ୍ୟା ସେଟ୍ ଏନ୍ ସେଟ୍ରେ ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ ନାହିଁ। ପାଳନ କରେ ନାହିଁ। କାହିଁକି ନା ଦେଖ, ଜେଡ୍ ସେଟ୍ରେ ଦେଖ ବିୟୋଗ ପ୍ରକ୍ରିୟାଟା ଆମର ସମୃତି ନିୟମ ପାଳନ କରିବ। କାହିଁକି ନା ଜେଡ୍ ସେଟ୍ରେ ଯେଉଁ ବିୟୋଗ କଲେ ନିଶ୍ଚିତ ଭାବରେ ଯାହା ବି ଆମର ଫଳ ଆସିବ ସେଟା ନିଶ୍ଚିତ ଭାବରେ ଗୋଟେ ଜେଡ୍ ସେଟ୍ର ଉପାଦାନ ଆସିବ, ମାଇନାସ୍ ହଉ କିମ୍ବା ଜିରୋ ହଉ କିମ୍ବା ପ୍ଲସ୍ରେ ବାହାରୁ, ସିଏ ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ମାତ୍ର ଏନ୍ ସେଟ୍ରେ ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରିବ ନାହିଁ। କାହିଁକି ନା ଯଦି ଏନ୍ଟାର ବଡ଼ରୁ ସାନଟାକୁ ବିୟୋଗ କରିବା ତାହେଲେ ଯାଇକି ଆମର ସମୃତି ନିୟମଟା ପାଳନ କରିବ। କିନ୍ତୁ ଯଦି ଉଲଟେଇକି ଲେଖିବା, ସାନରୁ ବଡ଼ ଯଦି ହେଇଥିବ ତାହେଲେ ସେଇଟା ସମୃତି ନିୟମ ପାଳନ କରିବ ନାହିଁ। ତେଣୁ ଏଇଟା ଆସିଲା। ଦେଖ, ଜେଡ୍ ସେଟ୍ରେ ଯେଉଁଟା ସମ୍ଭବ ଏନ୍ ସେଟ୍ରେ ସେଟା ପାଳନ କଲା ନାହିଁ। ସେମିତି ଦ୍ୱିତୀୟ ନମ୍ବର ପଏଣ୍ଟ ଦେଖିବା। ଦେଖ, ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ ଆମେ ଦେଖିବା, ଜେଡ୍ ସେଟ୍ରେ ଜିରୋକୁ ଆମେ ଯୋଗାତ୍ମକ ଅଭେଦ କହିପାରିବା, ମାତ୍ର ଗଣସଂଖ୍ୟା ସେଟ୍ରେ ଆମର ଜିରୋକୁ ଯୋଗାତ୍ମକ ଅଭେଦ କହିପାରିବା ନାହିଁ। ତେଣୁ ଆମର ଏଠି ଲେଖିବା ଜେଡ୍ ସେଟ୍ରେ ଜିରୋ ଯୋଗାତ୍ମକ ଅଭେଦ କୁହାଯାଏ। ଜେଡ୍ ସେଟ୍ରେ ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ। ମାତ୍ର ଆମର ଏଠି 2 ନମ୍ବରରେ ଦେଖ, ଏଇଟା 1ରେ ୟାର ଗଲା, ୟାର 2ରେ ସେମିତି ଜିରୋକୁ ଏନ୍ ସେଟ୍ର ଯୋଗାତ୍ମକ ଏନ୍ ସେଟ୍ର ଆମର ଯୋଗାତ୍ମକ ଅଭେଦ ନୁହେଁ, ବା ଜିରୋ ଏନ୍ ସେଟ୍ର ଯୋଗାତ୍ମକ ଅଭେଦ ନୁହେଁ, ଯୋଗାତ୍ମକ ଅଭେଦ ନୁହେଁ। ତାମାନେ ଦେଖ, ଏଠି ଆମର ଜେଡ୍ ସେଟ୍ରେ ଜିରୋ ଯୋଗାତ୍ମକ ଅଭେଦ ହେଉଥିଲା ବେଳେ ଏନ୍ ସେଟ୍ରେ ଗଣସଂଖ୍ୟା ସେଟ୍ରେ ସେଇଟା ଯୋଗାତ୍ମକ ଅଭେଦ ହେଇପାରିବ ନାହିଁ। ତେଣୁ 3 ନମ୍ବର ଦେଖ, ବିଟ୍ 3ରେ ପୁଣି କ'ଣ ଜେଡ୍ ସେଟ୍ରେ ସମ୍ଭବ ହେଉଥିବା ଦରକାର।
ଏନ୍ ସେଟ୍ରେ ସେଇଟା ସମ୍ଭବ ହେଉନଥିବ। ଯୋଗାତ୍ମକ ବିଲୋମୀ ଆମର ଜେଡ୍ ସେଟ୍ରେ ଯୋଗାତ୍ମକ ବିଲୋମୀ ରହିଥିଲା ବେଳେ ଏନ୍ ସେଟ୍ରେ ଯୋଗାତ୍ମକ ବିଲୋମୀ ନାହିଁ। ତେଣୁ ଆମର ଜେଡ୍ ସେଟ୍ରେ ଯୋଗାତ୍ମକ ବିଲୋମୀ ରହିଛି। ଜେଡ୍ ସେଟ୍ରେ ଯୋଗାତ୍ମକ ବିଲୋମୀ ରହିଛି, ମାତ୍ର ଏଠି 3 ନମ୍ବର କ'ଣ ହେବ? ଏନ୍ ସେଟ୍ରେ କିନ୍ତୁ ଯୋଗାତ୍ମକ ବିଲୋମୀ ନାହିଁ। ଏନ୍ ସେଟ୍ର ଯୋଗାତ୍ମକ ବିଲୋମୀ ନାହିଁ, ଯୋଗାତ୍ମକ ବିଲୋମୀ ନାହିଁ। ଇଏ ହେଲା ଜିନିଷ। ତେଣୁ ଆମେ ଏଇ ତିନୋଟି ଅଲରେଡ଼ି ଆମର ପାଇପାରିବା। ବୀଜଗାଣିତିକ ଏଇ ତିନୋଟି ଧର୍ମ ଜେଡ୍ ସେଟ୍ରେ ହେଉଥିଲା ବେଳେ ଆମର ଏନ୍ ସେଟ୍ରେ ସେଗୁଡ଼ାକ ସତ୍ୟ ହେବ ନାହିଁ। ଇଏ ଥିଲା ଆମର 5 ନମ୍ବର ପ୍ରଶ୍ନ। ତ ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖିବା। ଦେଖ, କେଉଁ ବୀଜଗାଣିତିକ ଧର୍ମ ଗୁଡ଼ାକ କ୍ୟୁ ସେଟ୍ରେ ମାନେ ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ, ମାତ୍ର ଜେଡ୍ ମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ତାକୁ ଲେଖ। ଦେଖ, ଏଠି ଆମେ ଜେଡ୍ ସେଟ୍ର ଲେଖିବା। ଏଠି ଜେଡ୍ ସେଟ୍ରେ କୋଉଗୁଡ଼ାକ ସତ୍ୟ ଲେଖିବା। ନା, ଏଇଟା କ୍ୟୁ, ଆମେ ଲେଖିବା କ୍ୟୁ ସେଟ୍ରେ କ'ଣ ସତ୍ୟ, ଏଠି ସତ୍ୟ। ଏଠି ଜେଡ୍ ସେଟ୍ରେ କ'ଣ ଅସତ୍ୟ, ଜେଡ୍ ସେଟ୍ରେ ସେଟା ଅସତ୍ୟ କ'ଣ, ଏଇ ଜିନିଷ ଗୁଡ଼ାକ ଲେଖିବା କଥା। କ୍ୟୁ ସେଟ୍ର ସତ୍ୟ କ'ଣ ଆମେ ବି ଟୁ ଆମେ ଲେଖିବା କ'ଣ, କ୍ୟୁ ସତ୍ୟରେ ହେବ, ମାତ୍ର ଜେଡ୍ ସେଟ୍ରେ ସେଟା ସମ୍ଭବ ନୁହେଁ। ତାହେଲେ ଦେଖ, ଆମେ ଜାଣିଛୁ କ'ଣ କ୍ୟୁ ସେଟ୍ରେ ଆମେ ତ ତାର ବେସିକ୍ କନସେପ୍ଟ ଜାଣିଛୁ। କ୍ୟୁ ସେଟ୍ରେ ଆମର ଦୁଇଟି ରୂପ ରହିଛି ବା ପରିମେୟ ସଂଖ୍ୟାର ଦୁଇଟି ରୂପ ରହିଛି। ଦେଖ, ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶ ହେଇପାରିବ, ଦୁଇଟି ରୂପରେ ପ୍ରକାଶ ସମ୍ଭବ, ରୂପରେ ପ୍ରକାଶ ହୋଇଥାଏ। ଏଇଟା ଆମେ ଜାଣିଛୁ, ଯୋଉଟାକି ଆମର ଏରେ ଲେଖିପାରିବା ସସୀମ ଦଶମିକ, ଆଉ ଗୋଟେ ହବ ଅସୀମ ଓ ପୌନପୁନିକ ରୂପ। ଏଇ ଦୁଇଟା ରୂପରେ ଆମେ ପରିମେୟ ସଂଖ୍ୟାକୁ ଆମେ ପ୍ରକାଶ କରିବା। କ୍ୟୁ ସେଟ୍ର ସତ୍ୟ ମାନେ ପରିମେୟ ସଂଖ୍ୟାକୁ ଏଇ ଦୁଇଟା ରୂପରେ ଆମେ ପ୍ରକାଶ କରିପାରିବା, ମାତ୍ର ଜେଡ୍ ସେଟ୍ରେ ଏହା ସମ୍ଭବ ନୁହେଁ। ଜେଡ୍ ସେଟ୍ରେ ଏହା ଅସତ୍ୟ, ଜେଡ୍ ସେଟ୍ରେ ଏହା ଅସତ୍ୟ, ଏଇଟା ଆମର ନାହିଁ ଜେଡ୍ ସେଟ୍ରେ। ଇଏ ହେଲା ଆମର ବି ୱାନ୍ରେ ଆମେ ଦେଖେଇଲୁ ଗୋଟେ କ୍ୟୁ ସେଟ୍ରେ ସମ୍ଭବ ହେଉଥିବା ଜିନିଷ ଜେଡ୍ ସେଟ୍ରେ ଆମର ସମ୍ଭବ ନାହିଁ। ସେମିତି ଆମେ 2 ନମ୍ବର ଦେଖିବା। ଦେଖ, କ୍ୟୁ ସେଟ୍ରେ ଗୁଣନର ବିଲୋମୀ ନିୟମ ରହିଛି। କ୍ୟୁ ସେଟ୍ରେ ଗୁଣନର ବିଲୋମୀ ନିୟମ ସତ୍ୟ ଅଛି। କ୍ୟୁ ସେଟ୍ରେ ବିଲୋମୀ ନିୟମଟା ସତ୍ୟ, ମାତ୍ର ଏଠି ଆମେ ଯେତେବେଳେ ଦେଖିବା ତମର ଜେଡ୍ ସେଟ୍ରେ ବିଲୋମୀ ନିୟମ ଅସତ୍ୟ, ବିଲୋମୀ ନିୟମଟି ଅସତ୍ୟ ଅଟେ, ନିୟମ ଅସତ୍ୟ ହେବ। ତାହେଲେ କ୍ୟୁ ସେଟ୍ରେ ଗୁଣନର ବିଲୋମୀ ନିୟମ ରହିଛି, ମାତ୍ର ଜେଡ୍ ସେଟ୍ରେ ଆମେ ଗୁଣନର ବିଲୋମୀ ନିୟମଟା ସେଠି ନାହିଁ। ଇଏ ହେଲା 2 ନମ୍ବରର ତୁମର ଜିନିଷ। ସେମିତି 3 ନମ୍ବର ଦେଖିବା। ଦେଖ, ଯେଉଁଟାକି କ୍ୟୁ ସେଟ୍ରେ ଆମର ସତ୍ୟ, ଜେଡ୍ ସେଟ୍ରେ ଅସତ୍ୟ। ଆମେ ଦେଖିବା କ୍ୟୁ ସେଟ୍ର ଯେଉଁ ହରଣଟା ସମୃଦ୍ଧି ନିୟମ ପାଳନ କରେ, ମାତ୍ର ଜେଡ୍ ସେଟ୍ରେ ତାହା ପାଳନ କରେ ନାହିଁ। ତେଣୁ ଆମେ ଲେଖିବା କ୍ୟୁ ସେଟ୍ରେ ହରଣଟା ଆମର ସମୃଦ୍ଧି ନିୟମ ପାଳନ କରେ। ତା ମାନେ କ'ଣ? ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଆମେ ହରଣ କରିବା, ତାହେଲେ ସେଇଟା ଗୋଟେ ପରିମେୟ ସଂଖ୍ୟା ହିଁ ଆସିବ, କିନ୍ତୁ ମାନେ ଜେଡ୍ ବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସେଇଟା ସମ୍ଭବ ହେବ ନାହିଁ। ତେଣୁ କ୍ୟୁ ସେଟ୍ରେ ହରଣ ସମୃଦ୍ଧି ନିୟମ ପାଳନ କରେ, ସମୃଦ୍ଧି ନିୟମ ସତ୍ୟ ମାନେ ଏଇଟା ପାଳନ କରୁଛି। ତେଣୁ କ୍ୟୁ ସେଟ୍ରେ ହରଣ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ ମାନେ ଏଇଟା ସତ୍ୟ, ମାନେ ସମୃଦ୍ଧି ନିୟମଟି ସତ୍ୟ ଅଟେ।
ତାହେଲେ ଏଠି ଆମର ତିନିରେ ବିଟ୍ ଥ୍ରୀରେ ଆମେ ଏଠିକୁ ଦେଖେଇବା ଜେଡ୍ ସେଟ୍ରେ, କିନ୍ତୁ ଜେଡ୍ ସେଟ୍ରେ ହରଣ ସମୃତି ନିୟମ ପାଳନ କରେ ନାହିଁ। ସମୃତି ନିୟମଟା ପାଳନ କରେ ନାହିଁ, ତାମାନେ ସମୃତି ନିୟମଟା ଅସତ୍ୟ ଅଟେ। ମାନେ ଏଠି ଦୁଇଟି ଆମର ପୂର୍ଣ୍ଣ ସଂଖ୍ୟାର ଯେତେବେଳେ ହରଣ ପ୍ରକ୍ରିୟା କରିବା, ସେତେବେଳେ ଆମେ ଗୋଟେ କ'ଣ ଜେଡ୍ ସବୁବେଳେ ପାଇନପାରୁ। ତେଣୁ ଏଇଟା ଅସତ୍ୟ ହେବ ଜେଡ୍ ସେଟ୍ ପାଇଁ। ତ ଏଇଠି ଆମର 6 ନମ୍ବର ପ୍ରଶ୍ନଟି ମଧ୍ୟ ଶେଷ ହେଇଛି।